ଦିବସ। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଯୋଗ କରିବା, ଯୋଗ ଅଭ୍ୟାସ କରିବା ଦରକାର ଏବଂ ଯୋଗ ହେଲେ ପରିବାର ଶାନ୍ତି ରହିବେ। ଯୋଗ କଲେ ପରିବାର ଖୁସିରେ ରହିବେ, କାହିଁକି ଦେହ ସୁସ୍ଥ ରହିବ, ସବଳ ରହିବ, ମନ ଆନନ୍ଦ ରହିବ, ପେଟ ସଫା ରହିବ। ପେଟରୁ ସବୁ ବେମାର ଆରମ୍ଭ ହୁଏ। ଯୋଗ କରିବା ଦ୍ୱାରା ପେଟ ସଫା ରୁହେ ଏବଂ ବଡି ଫିଟନେସ୍ ରୁହେ। ଆଜି ସବୁ ଯାକ ଯୋଗା କରିଛି। ହଁ, ଯୋଗା ଗୁରୁ ଆମର ମ୍ୟାଡ଼ାମ ଜାନକୀ ମ୍ୟାଡ଼ାମ, ସେ ସବୁବେଳେ ଆମକୁ ଯୋଗ ଶିଖାନ୍ତି। ଏଇଟା ବହୁ ଲୋକଙ୍କୁ ତାଙ୍କର ଗୋଟେ ପ୍ରତିଜ୍ଞା ରହିଛି ଯେ ଏଇଟା ତଳ ସ୍ତରରେ ଗାଁ ଗହଳି ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଗ ପହଞ୍ଚେଇବା ହେଉଛି ତାଙ୍କର ଗୋଟେ ସଂକଳ୍ପ। ସେଇଥିପାଇଁ ସେ ବହି ବି ଲେଖନ୍ତି, ଯୋଗ ଉପରେ ବହୁତ ବହି ଲେଖିଛନ୍ତି, 6ଟି ବହି ଲେଖିଛନ୍ତି। ସେଥିପାଇଁ ଆଜି ଯୋଗ ଶିଖେଇଲେ, ତାଙ୍କୁ ଧନ୍ୟବାଦ। କଠିନ କୋଉଟା ମୁଁ ଫିଲ୍ କରିନି। ମୁଁ ତ ପୋଲିସ ଚାକିରି କରିଥିଲା, ସବୁ ଏ ଯେତେ ସବୁ ଯୋଗ ସବୁ ଆଗେ ଆମ ପିଟିରେ ଶିଖା ହୁଏ, ସବୁ ଯୋଗ ଶିଖିଛି ମୁଁ। ମୁଁ ସମୟ ହେଉଛି ହେଇପାରୁନି ବୋଲି କରିପାରୁନି, ଶିଖିଛି। ଆଉ ମଝିରେ ମଝିରେ ଦେହ ଟିକେ ଭଲ ନ ଲାଗିଲେ କରିବି, କଣ୍ଟିନ୍ୟୁସ୍ କରିଦିଏ, ଖାଲି ହେଇକିରି ଶୋଇପଡ଼େ। ଯୋଗ ଉପରେ ବିଶ୍ୱାସ କରନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ଯୋଗ ଉପରେ ବିଶ୍ୱାସ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ।
ନିଶ୍ଚିତ ଭାବରେ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଯେଉଁଟା ଆମର ଥିମ୍ ଅଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ସେଥିରେ ଆଜି ଆମେ ବି ଯୋଗା କରିଛୁ, ତ ବହୁତ ବଢ଼ିଆ ଲାଗୁଛି। ଆଉ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମର ମଧ୍ୟ ଶରୀରରେ ଯେଉଁ ପ୍ରକାର ଅସୁବିଧା ରହୁଛି କିମ୍ବା କେତେବେଳେ ରହୁଛି, ଆଜି ବହୁତ ଇନଫର୍ମେଟିଭ୍ ମଧ୍ୟ ରହିଲା। ଯୋଗା କଲାଠୁ ଆକ୍ଟିଭ୍ ମଧ୍ୟ ଲାଗୁଛି। ହୋପଫୁଲି ପ୍ରତିଦିନ କରିବି ବୋଲିକି ଆଶା ରଖୁଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ମେସେଜ ଯେ ଆଜିର ବ୍ୟସ୍ତବହୁଳ ଜୀବନରେ ନିଜ ପାଇଁ ସମୟ ବାହାର କରିକି ନିଜର ସ୍ୱାସ୍ଥ୍ୟର ଯତ୍ନ ପାଇଁ ଯୋଗକୁ ପ୍ରଥମ ପ୍ରାଥମିକ ମାଧ୍ୟମ ରୂପରେ ଗ୍ରହଣ କଲେ ବହୁତ ଜଣଙ୍କ ଜୀବନ ଭଲ ହେଇପାରିବ। ତ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। କିନ୍ତୁ ବହୁତ ସୁନ୍ଦର ଭାବରେ ଯୋଉଟା ଆମର 21ଟା ୟୋଗା ପ୍ରୋଟୋକଲ ଅଛି, ତାକୁ ଧରି କରାଯାଉଛି।
ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଆଜିର ଯୋଗ। ତେଣୁ ମୋ ନାଁ ଜାନକୀ ପାଣିଗ୍ରାହୀ। ମୁଁ 2003ରୁ ଏଇ ଯୋଗ ସହିତ ରହି ଯୋଗ ଶିକ୍ଷା ଦେଇ ଆସୁଛି। ବହୁତ ବ୍ୟକ୍ତିଙ୍କର ସମସ୍ୟାର ସମାଧାନ ହେଇପାରୁଛି ଏଇ ଯୋଗ ମାଧ୍ୟମରେ। ତେଣୁ ମୋର ବି କନଫିଡେନ୍ସ ବଢ଼ିଛି ଯେ କହିପାରୁଛି ମୁଁ ଏଇ ଯୋଗ ଦ୍ୱାରା ନିଶ୍ଚିତ ଭାବରେ ସୁସ୍ଥ ହେବେ ସମସ୍ତେ। ଯୋଗ ତ ବିଜି ସେଡ୍ୟୁଲ ପାଇଁ ନିହାତି ଦରକାର। ଯେମିତି ହେଲେ ଆମକୁ ଅଧଘଣ୍ଟା 45 ମିନିଟ୍ ସମୟ ବାହାର କରି ନିୟମିତ ଭାବରେ କରିବା ଦରକାର। କାହିଁକିନା ଆଜିକାଲି ସମସ୍ତଙ୍କର ବିଜି ଲାଇଫ୍, କିନ୍ତୁ ବିଜି ଲାଇଫ୍ ଭିତରେ ଯେ ଦେହ ଖରାପ ହେଇଗଲେ ସମସ୍ତେ ବ୍ୟସ୍ତ ହେଇଯାଉ, କିନ୍ତୁ ତା ପୂର୍ବରୁ ଯଦି ଆମେ 45 ମିନିଟ୍ ଦେବା, ତାହେଲେ ଆମ ଶରୀରକୁ ଆମେ ସୁସ୍ଥ ରଖିପାରିବା, ସବୁ କାମ ବି ଆମେ ସହଜ ଭାବରେ କରିପାରିବା। ପ୍ରଶାସନିକ ଧରିକିରି, ସରକାରୀ ଅଫିସରଙ୍କୁ ଧରିକିରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଏଇ ଯୋଗ ସହିତ ଯୋଡ଼ି ପାରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିପାରୁଛି କିଛି, ସେଥିପାଇଁ ମୁଁ ସମସ୍ତଙ୍କଠୁ ବହୁତ ଖୁସି ଅନୁଭବ କରୁଛି ଆଉ ଗୌରବ ଅନୁଭବ ବି କରୁଛି।